ଚାପ୍ଟରଟା ଟିକେ ଇଣ୍ଟରେଷ୍ଟିଂ ଅଛି। ଜେନେରାଲ ଚାପ୍ଟର ତ ଆମେ ପଢୁଛେ ଏମିତି, କିନ୍ତୁ ଆଜି ଚାପ୍ଟରଟା ଟିକେ ଟ୍ରିକି ଚାପ୍ଟର ଅଛି। ଠିକ ଶୁଣିଲେ ଗାଇସ୍, ସବୁଦିନ ଚାପ୍ଟର ଗୁଡାକ ଆମେ ପଢୁ, ଟିକେ ଟିକେ ଜାଣିଥାଉ। ଆଜି ଚାପ୍ଟରଟା ବି ଆପଣ ଜାଣିଥାନ୍ତି, କିନ୍ତୁ କଣ ହୁଏ ଗାଇସ୍, ପ୍ରତ୍ୟେକ ଦିନ ଚାପ୍ଟରରେ ମୁଁ କିଛି ନୂଆ ଜିନିଷ ଦେବାକୁ ଚେଷ୍ଟା କରେ। ଆଜି ଚାପ୍ଟରଟା ହଁ ଥମ୍ବନେଲ ଆପଣ ଦେଖିଦେଇଛନ୍ତି, ତାପରେ କ୍ଲିକ୍ କରିଛନ୍ତି ନା, ଠିକ ଜାଣିଲେ ଗାଇସ୍। ଆଜି ଚାପ୍ଟର ଟିକେ ଆମେ ପ୍ରେଜେଣ୍ଟରେ ଠିଆ ହେଇକରି ପାଷ୍ଟ ବିଷୟରେ ଟିକେ ବହୁତ କନଫ୍ୟୁଜନ ଥାଏ ଆମର। ତ ମୁଁ ଏତିକି ବିଶ୍ୱାସ ଦଉଛି, ଆପଣ ମୋ ଚାପ୍ଟରଟି ଆଜି ପୁରା ପରଫେକ୍ଟଲି ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ତାକି କନସେପ୍ଟଟା ପୁରା ମାନେ ଗ୍ରାସ୍ପ କରିବେ। ମୁଁ ପୁରା ଧୀରେ ସୁସ୍ଥେ ପୁରା ସ୍ଲୋଲି ଷ୍ଟାର୍ଟ କରୁଛି, ଜମା ସ୍ପିଡ ନାହିଁ, ପୁରା ଲେମ୍ୟାନ ଲାଙ୍ଗୁଏଜ, ଯାହାକୁ କୁହନ୍ତି ଗୋଟେ ମାନେ ଛୋଟ ଛୁଆକୁ ଶିଖେଇଲା ଭଳିଆ ଶିଖେଇବି। ଦେଖିବେ, 101% ଆପଣ ଆଜି ଶିଖିକି ଯିବେ, ଏଇଟା ମୋ କମିଟମେଣ୍ଟ ଗାଇସ୍। ତା ପୂର୍ବରୁ ଚ୍ୟାନେଲ ତ ସବସ୍କ୍ରାଇବ ହେଇଯାଇଥିବ, ସାଙ୍ଗମାନଙ୍କୁ ସେୟାର ଟିକେ କରିଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ଗାଇସ୍, ଲାଷ୍ଟକୁ ମୁଁ କିଛି ଆସାଇନମେଣ୍ଟ ଦେବି, ଯୋଉଟା ଗାଇସ୍ ଆପଣ ଦେଖନ୍ତୁ, ଖାଲି ଭିଡିଓ ଦେଖିଦେଉଛୁ, ସ୍କିପ୍ ମାରିଦେଲା ସେମାନେ ଦେଖିବେ, ଆସାଇନମେଣ୍ଟଟା କମ୍ପ୍ଲିଟ କରି ମତେ ସବମିଟ କରନ୍ତୁ। ମୁଁ ପର୍ସନାଲି ଆପଣଙ୍କର ଚେକ୍ କରିବି। ଆଜି ଆପଣ ସବମିଟ କରିବେ ନିଶ୍ଚିତ ଗାଇସ୍, ମୁଁ ଚେକ୍ କରିବି, ଆପଣଙ୍କୁ ରିପ୍ଲାଏ ଦେବି। ହେଲା, ଡିଲ୍ ଡନ୍। ତାପରେ ଏବେ ଆରମ୍ଭ କରିବା ଗାଇସ୍। ଆଜି ଚାପ୍ଟରଟା ଥମ୍ବନେଲ ଆପଣ ଯେହେତୁ ଦେଖି ସାରିଛନ୍ତି, ମୁଁ ଆଉ ଚାପ୍ଟରଟା କଣ କହିବି, ସିମ୍ପଲ ପାଷ୍ଟ। ଆଚ୍ଛା ହଁ, ଥମ୍ବନେଲ ଦେଖିଲେ ବି ଲେଖିବା କଥା ଗାଇସ୍, କଣ ମାଷ୍ଟର ପଢେଇବା ଆମେ ଜାଣିନୁ। ଚାପ୍ଟରଟି ନିଶ୍ଚିତ ବହୁତ ବଢିଆ ଚାପ୍ଟରଟି। ଚାପ୍ଟରଟି ହଉଛି ଗାଇସ୍ ସିମ୍ପଲ ପାଷ୍ଟ। ପ୍ରେଜେଣ୍ଟରେ ଠିଆ ହେଇକି ଆମେ ପାଷ୍ଟ ବିଷୟରେ କଥାବାର୍ତ୍ତା କରିବା, କଣ କେମିତି କରିବା ତାରି ଉପରେ ଭିଡିଓଟି ନେଇକି ଆସିଛି। ହଁ, ତା ପୂର୍ବରୁ ସବୁବେଳେ ଧ୍ୟାନ ରଖିଥିବେ, କନସେପ୍ଟର ଫର୍ମାଟଟି ପ୍ରଥମେ ବୁଝିବା। ଫର୍ମାଟ କଣ ନା ସାର୍, ସବଜେକ୍ଟ ରହିବ, ଭର୍ବର ସେକେଣ୍ଡ ଫର୍ମଟା ଆମେ ବ୍ୟବହାର କରିବା। ସବଜେକ୍ଟ ଲେଖିଦେଲେ, subject sir I, we, you, they, he, she, it, କାହାର ନାଁ ଲେଖିପାରିବେ। ଭର୍ବର ସେକେଣ୍ଡ ଫର୍ମ ମନେ ରଖିଥାନ୍ତୁ, ଭର୍ବର ତିନିଟା ଫର୍ମ ଅଛି, ଗୋଟେ ଅଛି ପ୍ରେଜେଣ୍ଟ ଫର୍ମ, ଗୋଟେ ପାଷ୍ଟ ଫର୍ମ, ଗୋଟେ ହଉଛି ପାଷ୍ଟ ପାର୍ଟିସିପଲ ଫର୍ମ, ଯୋଉଟା କି ଗୋ, ୱେଣ୍ଟ, ଗନ୍। ଆମେ ଗୋ ଯଦି V1 ଲେଖୁଛୁ, V2 କୁ ଲେଖୁଛୁ ୱେଣ୍ଟ, ଗନ୍ କୁ ଲେଖୁଛୁ V3, ତାହେଲେ ଆମେ ସେ ୱେଣ୍ଟ ଫର୍ମାଟ ଯୋଉ V2 format ଆଜି ବ୍ୟବହାର କରିବା। ଆଚ୍ଛା, ଏବେ ମୁଁ ଯଦି କହିଲି କନସେପ୍ଟଟା କଣ, ଦେଖନ୍ତୁ ମୁଁ ଗୋଟିଏ ଏଠି ଟାଇମ ଗ୍ରାଫ ଡ୍ର କଲି। ଭାବନ୍ତୁ ଏଇଟା ହଉଛି ଗୋଟେ ସମୟର ଗ୍ରାଫଟା। ମଝି ପୋର୍ସନକୁ ମୁଁ କହିଲି ପ୍ରେଜେଣ୍ଟ, ଏପଟକୁ କହିଲି ସାର୍ ମୁଁ ପାଷ୍ଟ, ଏପଟକୁ କହିଲି ସାର୍ ଫ୍ୟୁଚର। ଧ୍ୟାନରେ ଦେଖନ୍ତୁ, କନସେପ୍ଟଟା ବୁଝନ୍ତୁ, ତାପରେ ସାର୍ ମୁଁ ସ୍ପିକିଂ ସେସନ କରେଇବି, ବ୍ୟସ୍ତ ହେବେ ନାହିଁ। ଘଟଣାଟିଏ ଘଟିଲା, ଫର ଏକ୍ସାମ୍ପଲ ଏଇଲା କେତେଟା ବାଜିଛି ନା, ଏଇଲା ମନେକର 3ଟା ବାଜିଛି, 3 PM। କିଛି ଘଟଣା 3ଟା ପୂର୍ବରୁ ହେଲା। ମନେକର ମୁଁ କହିଲି ମୁଁ ପାଣି ପିଇଲି, ମୁଁ ଏଇଲା ପିଉଛି କି? ମୁଁ ପାଣି ପିଇଲି, କାମ ସରିଗଲା। ମୁଁ ମୋ ରେକର୍ଡିଂ ଆରମ୍ଭ କଲି, ଥୋଡି ଏଇଲା କରୁଛି କି? ମୁଁ ଆରମ୍ଭ କରିସାରିଲିଣି ନା। ଆପଣ କହିଲେ କି ମୁଁ ମାନେ ଇଂଲିଶ ମାନିଆ ଜଏନ କଲି, ଥୋଡି ଏଇଲା କରୁଛି, ମାନେ କରିବା ସରିଲାଣି। ମୁଁ ଲଞ୍ଚ ନେଲି, ଆରେ ତମ ଥୋଡି ଏଇଲା ନଉଛନ୍ତି ଆପଣ, ମାନେ କାମଟା ସରି ସାରିଲାଣି। 3ଟା ଯଦି ବାଜିଗଲା, ମୁଁ ଲଞ୍ଚ ନେଲି କେତେବେଳେ? 2:30ରେ ନେଇପାରେ କି 2:45ରେ ନେଇପାରେ। ଲଞ୍ଚ ନେଲି, ପାଣି ପିଇଲି, that means ଘଟଣାଟା ପାଷ୍ଟରେ ଘଟିଲା। ଗତକାଲି ମୁଁ ଗୋଟାଏ ମୋବାଇଲ କିଣିଲି, ଗତକାଲି। ଆଜି ଯଦି ଆମର ସୋମବାର, ଗତକାଲି ରବିବାର, ଗତକାଲି ମୁଁ ଗୋଟିଏ ମୋବାଇଲ କିଣିଲି। କିଣିଲି ଶବ୍ଦଟିକୁ ସବୁବେଳେ ଶୁଣନ୍ତୁ, ଶବ୍ଦଟି ଶୁଣିଲେ କନସେପ୍ଟଟା କ୍ଲିୟର ହବ। କିଣିଲି। ମୁଁ ଭାତ ଖାଇଲି, ଗତକାଲି ମୁଁ ଚିକେନ ଖାଇଲି। ଓ ଏମିତିଆ କଥା କି? ମୁଁ ଜାଣିନଥିଲି। ସଣ୍ଡେ ଥିଲା, ବାଡେଇ ଦେଇଥିବେ ଆଉ। ସଂକ୍ରାନ୍ତି କାଲି ଥିଲା ଓଡ଼ିଶାରେ। ଠିକ ଅଛି, ଠିକ ଅଛି। ଖାଇଲି, ହେ ଯୋଉ ଲ ଲା ଲି ଯୋଉ ବସଉଛନ୍ତି, ତାକୁ ସାର୍ ଆମେ ସିମ୍ପଲ ପାଷ୍ଟ କହିବା। ପିଲା କହିବେ ପରଫେକ୍ଟ କଣ? ଧୀରଜ ରଖନ୍ତୁ, ଗୋଟାଏ ଚାପ୍ଟର ଶିଖନ୍ତୁ, ବଳେ ଆଗକୁ ପାହୁଣ୍ଡଟା ପକେଇଦେଲେ ଆପଣ କନସେପ୍ଟଟା ବୁଝିବେ। ଏତିକି ଯଦି ଦୌଡ଼ିବେ ନା, ପୁରା କନଫ୍ୟୁଜ ହେଇଯିବେ। ମନେ ରଖନ୍ତୁ, ଧୀରେ ସୁସ୍ଥେ ଆମର ଲଙ୍ଗ ଟର୍ମ ଯିବା। ମୁଁ କହୁନି ମୋ ଗୋଟାଏ ଦିନରେ କୋର୍ସ ସରିଯିବ। ଟିକେ ଛୁଟି ଫୁଟି ଥିଲା, ମଝିରେ ବ୍ରେକ୍ ହେଇଯାଇଛି, ପୁଣି ଆମ ସେସନ ଷ୍ଟାର୍ଟ ହେଇଗଲା। ଏବେ ଧୀରେ ସୁସ୍ଥେ ଯିବା, ରାଇଟ? ଆଚ୍ଛା, ତ ଘଟଣାଟା ଘଟିଲା, ମୁଁ ପାଣି ପିଇଲି। ପାଣି ପିଇବାର ଇଂଲିଶ ହଉଛି ଗାଇଜ ଡ୍ରିଙ୍କ।
ଡ୍ରିଙ୍କ ହଉଛି ପ୍ରେଜେଣ୍ଟ ଫର୍ମ, ଆଉ ପାଷ୍ଟ ଫର୍ମ କଣ ନା ସାର୍ ଡ୍ରାଙ୍କ ହବ ପାଷ୍ଟ ଫର୍ମ, V1। ତ ମୁଁ ପାଣି ପିଇଲି, ମୁଁ I ପାଣି ପିଇଲି, I drank water. Concept ବୁଝିପାରିଲେ? କିଛି ଡାଉଟ ନାହିଁ। ଯଦି ଡାଉଟ ନାହିଁ, ଆଉ ଗୋଟେ ସେଣ୍ଟେନ୍ସ କୁହନ୍ତୁ। ମୁଁ ଚିକେନ ଖାଇଲି। I ଖାଇବାର କଣ? ଇଟ୍। ଇଟ୍ ହେଲା ପ୍ରେଜେଣ୍ଟ, ପାଷ୍ଟ କଣ ନା ଏଟ୍। I ate chicken. ଆଚ୍ଛା, ଗତକାଲି ୟେଷ୍ଟରଡେ ପକାନ୍ତୁ ଏଠି, କଣଟା ଅସୁବିଧା ହେଇଯାଉଛି। ମୁଁ ଗତକାଲି ଚିକେନ ଖାଇଲି ନା I ate chicken yesterday. ମୁଁ ଫିଲ୍ମ ଦେଖିଲି। ଆଉ ଦେଖିବା ଇଂଲିଶ କଣ ନା ୱାଚ୍। ୱାଚ୍, ଜାଣିପାରିଲେ? ମାନେ ୱାଚ୍ ହେଲା ପ୍ରେଜେଣ୍ଟ, ଯଦି ପାଷ୍ଟ କଣ ହବ ନା ୱାଚଡ। ଦେଖିଲି, ମୁଁ ଗୀତ ଗାଇଲି। ସଙ୍ଗ ହଉଛି SONG song, SUNG ତ ଅଲଗା। ମୁଁ ଗୀତ ଗାଇଲି, ମୁଁ କ୍ରିକେଟ ଖେଳିଲି। ଗତ ରବିବାର ମୁଁ କ୍ରିକେଟ ଖେଳିଲି। Play, played last Sunday. ଜାଣିପାରିଲେ? ତାହେଲେ ଏଇ ସବୁ ସେଣ୍ଟେନ୍ସ ଯଦି ଆପଣଙ୍କ ରହିଲା, ତାକୁ ଆମେ ସିମ୍ପଲ ପାଷ୍ଟରେ ଏକ୍ସପ୍ରେସନ କରିବା। ଏହାର ବହୁଳ ଭାବେ ବ୍ୟବହାର କରାଯାଏ ଆମ କନଭରସେସନ ପ୍ରୋସେସରେ। କିନ୍ତୁ ଆମେ କୋଉଠି ହାଡ ବସେଇ ଦଉ, କୋଉଠି did ବସେଇ ଦଉ, ତାର କିଛି ଠିକ ଠିକଣା ନଥାଏ, ଯେତେବେଳେ ଯାହା ପାଟିରେ ପଶିଲା। ମୁଁ ଏତିକି ଅନୁଭବ କରୁଛି, ଆଜିର ଯଦି ଭିଡିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ ନା, ଆଟଲିଷ୍ଟ ଏଇ ଜିନିଷଟା କ୍ଲିୟର ହେଇଯିବ। ହେଲା, କୋଉଠି ଇଡି ଲାଗୁଛି, କୋଉଠି ଇଡି ଲାଗୁନାହିଁ, କୋଉଠି କାହିଁକି ଲଗେଇବା, ତାର ଗୋଟେ ବ୍ରିଫ ନଲେଜଟା ଆପଣଙ୍କୁ ଆସିଗଲେ ଆଉ ଡର ମାଡ଼ିବନି। ବୁଝୁଛନ୍ତି ନା କଣ ଆପଣ? ଆମେ ବୁଝିବେନି କାହିଁକି? ଯଦି ସିରିଏଲି ଚାପ୍ଟର ଗୁଡ଼ିକ ଦେଖୁଛନ୍ତି, ମୋର ଏତିକି ବିଶ୍ୱାସ ଆପଣ କନସେପ୍ଟ ଗୁଡ଼ିକୁ ସମ୍ପୂର୍ଣ୍ଣ ବୁଝିଯିବେନି। ଏତିକି ରିକ୍ୱେଷ୍ଟ, ଆପଣ ଯଦି ମୋ ଭିଡିଓଟିକୁ ଆଜି ପ୍ରଥମ ଦିନ ଦେଖୁଛନ୍ତି, ମୁଁ କହୁଛି ସାର୍ ଏମିତି କରନ୍ତୁ ନାହିଁ, ଆରମ୍ଭରୁ ଦେଖି ଦେଖି ଆସନ୍ତୁ। ଦେଖନ୍ତୁ, ପାହାଚ ଚଢି ଚଢି ଚାଲିଲେ ଆପଣ ମଝିରେ ପହଞ୍ଚିବେ କି ଆଗକୁ ଯିବେ। ହଠାତ୍ ଆସି ତୁକ୍ କିନା ଯଦି ଦେଇପାରିବେ, ଫିଲ୍ମ ଅଧାରୁ ଦେଖିଲେ ଫିଲ୍ମ ବୁଝିପାରିବେ କି? କଥା ସେଇଆ। ଆଚ୍ଛା, ଟିକେ କନସେପ୍ଟଟା ବୁଝେଇବା। ମୁଁ କହିଲି ମୁଁ କ୍ରିକେଟ ଖେଳିଲି ନା I played cricket. ଆଚ୍ଛା, ଗତ ରବିବାର ମୁଁ ଲେଖୁନାହିଁ, ଲାଷ୍ଟ ସଣ୍ଡେଟା ଲେଖିଲି, ମୁଁ ଏତିକି ଲେଖିଲି। ଏଠି I ହେଲା ସବଜେକ୍ଟ, ପ୍ଲେଡ ହେଲା ଭର୍ବର ସେକେଣ୍ଡ ଫର୍ମ, କ୍ରିକେଟ କଣ ନା ସାର୍ ଏଇଟାକୁ ଅବଜେକ୍ଟ ଆମେ କହୁ। ଆଚ୍ଛା, ଏଇଟା ହେଲା ସାର୍ ପଜିଟିଭ ସେଣ୍ଟେନ୍ସ। ମୁଁ ଯଦି କହିଲି ମୁଁ କ୍ରିକେଟ ଖେଳିଲି ନାହିଁ, ଖେଳିଲି, I played cricket. Cricket ଖେଳିଲି ନାହିଁ କଣ ହବ? I not played cricket. ଏମିତି ଟି ଏଠି not ବସେଇଦବା, I not played cricket. ଏବେ ତୁଷାର ସାର୍ ଆଜି ଛୁଟି ଫୁଟି ଆସି ମୁଣ୍ଡ କାମ କରୁନାହିଁ, ମାଷ୍ଟରଙ୍କ ମୁଣ୍ଡ ଭୁଲିଗଲେଣି ସବୁ ପାଠ ପଢ। ଆଚ୍ଛା, ମନେ ରଖିଥାନ୍ତୁ, ସବଜେକ୍ଟ ଅଛି, ଭର୍ବ ଅଛି, କେହି ନାହାନ୍ତି। ହେଲ୍ପିଂ ଭର୍ବ ମାନେ କିଏ ଅଛି ନା ସାର୍ କେହି ନଥିଲେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ କିଏ ଏଠି ନା ଡୁ ଭର୍ବ ସାର୍। ଡୁ ଅଛି କିନ୍ତୁ ପାଷ୍ଟରେ ଅଛି ନା, ହେ did ହେଇଯିବ। ତାମାନେ କଣ ହେଇଯିବ? ମାନେ ଏଇଟା ଡୁ ଆକ୍ଚୁଆଲି ଥାଏ ସବୁ ଜାଗାରେ, ତେଣିକି ସେ ପାଷ୍ଟ ପ୍ରେଜେଣ୍ଟ ନେଇକି ଚେଞ୍ଜ ହେଇଯାଏ। ତେଣୁକରି ଯେହେତୁ ଏଇଟା ପାଷ୍ଟ ଚାଲିଛି ଆମର, ଏଇଟା did ହେଇଗଲା, did not ହେଇଗଲା, I didn't, did ଏଠି ହେଇଗଲା, ଇଏ ଆଉ ହବ ନାହିଁ, ଇଏ ପ୍ଲେ କୁ ଖସି ଆସିବ। I didn't play. ମନେ ରଖିଥାନ୍ତୁ, ଏଇଟା ପ୍ରତ୍ୟେକ ପିଲା ଭୁଲି ଯାଆନ୍ତି ଯେ ସାର୍ ଇଏ କଣ ପ୍ଲେ ହେଇଗଲା, ଏଠି ତ ପ୍ଲେଡ ଲେଖିଦେଲେ। ଆରେ ବାବୁ, ଏଠି ଆମେ ଡିଣ୍ଟ ଲେଖିଦେଲୁ, ତେଣୁ କରି ଏ ଜାଗାରେ ଆମେ ଆଉ ଇଡି ବସେଇବା ନାହିଁ। ଏଇଟା ଡୁ ଥିଲା, ଏ ପାଷ୍ଟ କୁ ଡୁ ନେଇକିନା did ହେଇଗଲା, ତେଣୁକରି I didn't play cricket. ଏହାକୁ ଆମେ କହୁ ଏହାର ନେଗେଟିଭ ଫର୍ମ। ମୁଁ କ୍ରିକେଟ ଖେଳିଲି, ମୁଁ କ୍ରିକେଟ ଖେଳିଲି ନାହିଁ, I didn't play cricket. I didn't, ଏଟା didn't ନୁହଁ, didn't ନୁହଁ, ସେ କଥା I didn't play cricket. I didn't, ଶୁଣନ୍ତୁ, I didn't ଯେତେବେଳେ କହିବେ ଏମିତି କହିବେ, I didn't, I didn't, I didn't. କୁହନ୍ତୁ ମୋ ସାଙ୍ଗରେ। ସ୍ପୋକନ ଇଂଲିଶ ଶିଖିବାକୁ ଆଇଛନ୍ତି, ଆଉ କଣ ଖାଲି କଣ ପଢିଦେଲେ ଗ୍ରାମାର ହବ କି? ସେଇଟା ତ ଗାଇଜ ଡିଫରେନ୍ସ। ଆପଣ ମୋ ଭିଡିଓ ଦେଖି ଦେଖି ଗାଇଜ ଦେଖିଲେ ତାହେଲେ ପଢିଲା ଭଳିଆ ଲାଗିବ ଆପଣ।
ମୁଁ ଖାଲି ଏଠି କନସେପ୍ଟ ମିନିଂ ଟ୍ରାନ୍ସଲେସନ କହୁନି, ଆପଣ ସ୍ପିକିଂ ପ୍ରୋସେସଟା ବୁଝିବେ। I didn't କୁହନ୍ତୁ, I didn't, I didn't, I didn't play cricket କୁହନ୍ତୁ ସାର୍, କିଛି ଭାବନ୍ତୁ ନାହିଁ ସାର୍। ସାର୍, ଯାହାର ଯେମିତି ଆମ ଓଡ଼ିଆଟା ଗୋଟେ ନନ୍ ଓଡ଼ିଆ ଲୋକ କହିବ, ତୁ ବାବା ଓଡ଼ିଆ କହିଲୁ, ସିଏ ଯାହା ଓଡ଼ିଆ କହିଲା ଆପଣ ତାପରେ ହସୁଛନ୍ତି, କାହିଁକି ନା ସିଏ ସାର୍ ତାର ଯୋଉ ପ୍ରନାଉନ୍ସିଏସନଟା ଓଡ଼ିଆର ଠିକ ଶୁଭୁନି। ସିମିଲାରଲି ଇଂଲିଶ ବି ସେଇଆ ସାର୍, ତାହା ଲାଙ୍ଗୁଏଜ ତା ଅନୁସାରେ ଆମକୁ ଟିକେ କହିବାକୁ ପଡ଼ିବ। ଆରେ 100% ଦରକାର ନାହିଁ, ଟିକେ ତ କୁହନ୍ତୁ, ନହେଲେ ଓଡ଼ିଆ ଭଳିଆ ଶୁଭୁଛି। ଅଧିକା ଇଂଲିଶ କହୁଥାଏ ଓଡ଼ିଆ ଭଳିଆ ଶୁଭେ, because the lack of your pronunciation skills. Okay, I didn't play cricket. ଆଚ୍ଛା, ଏଇ ଜାଗାରେ ଆପଣ ଉଲ୍ଟେଇ ଦେଲେ, ଆପଣ କ୍ରିକେଟ ଖେଳନ୍ତି କି? ପ୍ରଶ୍ନବାଚକ ବାକ୍ୟ ନେଇ ଆସିଲେ। ଏଇଟା ସାର୍ ନେଗେଟିଭ ସେଣ୍ଟେନ୍ସ ଥିଲା, ଏଇଟା ପଜିଟିଭ ସେଣ୍ଟେନ୍ସ ଥିଲା। କଣ ହେଇଯିବ? Did you play cricket? ତୁମେ କ୍ରିକେଟ ଖେଳ କି? Did you play cricket? Answer କଣ ହବ? Yes, I played cricket. ଆପଣ ନୋ ରେ ମଧ୍ୟ ଆନ୍ସର ଦେଇପାରିବେ, No, I didn't play cricket. ଏତିକି, ବେଶୀ ନାହିଁ। ଗୋଟେ ସ୍ପିକିଂ ସେସନ ଚାଲନ୍ତୁ କରିବା। କଣ ସ୍ପିକିଂ ସେସନ ଗାଇସ୍? ଭର୍ବ ମିଳିଗଲା ଆପଣଙ୍କୁ, କନସେପ୍ଟ ଏତିକି ବୁଝିପାରିଲେ, ୟେସ୍ ନୋ ରେ କେମିତି ଆନ୍ସର ଦେବେ ମୁଁ ପୁରା ବିଟ୍ ବାଇ ବିଟ୍ ପ୍ରାଞ୍ଜଳ ଭାବରେ ଧୀରେ ଧୀରେ ବୁଝେଇବି, ତାକି ଆଉ ଟେନସନ ରହିବନି। Tension clear? ଆଚ୍ଛା, କିଛି ଭର୍ବ ଲେଖିଦେବା ଏଠି, ବେଶୀ ନାହିଁ, ପାଞ୍ଚଟା ଲେଖୁଛି ମୁଁ, ତାପରେ ଆଉ ଆପଣଙ୍କୁ ଦେବିନି କରିବାକୁ। ପାଞ୍ଚଟି ଭର୍ବ ଲେଖିଲି। ଭାଇ, ମନେ ରଖିଥାନ୍ତୁ, ସ୍ପୋକେନ ଇଂଲିଶ ଆପଣ ଶିଖିବାକୁ ଆସିଛନ୍ତି, ତାମାନେ ଯେତେବେଳେ ସ୍ପିକ୍ କରିବେନି, ଖାଲି ଖାତା କଲମରେ ଘୋଷିବେ, ବସିକି ଲେଖିବେ, ଚାଷ କରିବେ, ସେ ଖାତା କଲମ ମିଳିବନି ସାର୍। କହିବାକୁ ପଡିବ, କହିଲେ ସ୍ପିକ୍ ହବ, ଖାଲି ଲେଖିଲେ ହବନି। ଷ୍ଟାର୍ଟ କରିବା। ଆଚ୍ଛା ଦେଖନ୍ତୁ, ପ୍ଲେଟ୍ ଲେଖା ହେଇଛି, ଗୋଟିଏ ପରେ ଗୋଟିଏ ଭର୍ବ ଲେଖିକି ମୁଁ କେତେଟା ସେଣ୍ଟେନ୍ସ କହିବି? 1, 2, 3, 4, 5, ପାଞ୍ଚଟା ସେଣ୍ଟେନ୍ସ କହିବି, ସ୍ପିକ୍ ଜୋରେ କରିବି, ଶୁଣନ୍ତୁ ଆପଣମାନେ। ତାପରେ ମୁଁ ଯେମିତି ପାଞ୍ଚଟାରେ କରିଛି, ଏ ଜାଗାରେ ଆପଣ ଆହୁରି ପାଞ୍ଚଟା ଲେଖିବେ, 10ଟା ଭର୍ବ ଲେଖିବେ, ନିଜେ କହିବେ। କି କହିବ? ନିଜେ କହିବେ। ନିଜେ କହିଲେ ଯାଇକି ଶିଖିବେ, ନିଜେ ଯଦି ନ କହିବେ ଜମା ଶିଖିବେ ନାହିଁ। ଆଚ୍ଛା, I spoke English. I didn't speak English. Did you speak English? Yes, I spoke English. No, I didn't speak English. I washed dress. I didn't wash dress. Did you wash dress? Yes, I washed dress. Or else no, I didn't wash dress. I taught English. Did you teach English? Yes, I taught English. No, I didn't teach English. I opened the door. I didn't open the door. Did you open the door? Yes, I opened the door. Or else no, I didn't open the door. I closed window. I didn't close window. Did you close window? Yes, I closed window. No, I didn't close window. ମୁଁ କେତେଟା କହିଲି? ପାଞ୍ଚଟା। ଆଉ ପାଞ୍ଚଟା କିଏ କହିବ? ଆପଣ କହିବେ ଆଉ ଲେଖିବେ, କମେଣ୍ଟରେ ମତେ ଦିଅନ୍ତୁ। ମୁଁ କନଭରସେସନ ଆଜି କରୁନି, ଆସନ୍ତା ଭିଡ଼ିଓରେ ମୁଁ କନଭରସେସନ କରିବି, ଯୋଉଟାକି ଆପଣ ଜାଣିପାରିବେ ପ୍ରାକ୍ଟିକାଲି କନଭରସେସନ ଏ ଚାପ୍ଟର ଉପରେ କେମିତି ହବ। ଆଜି ମୁଁ ଏତିକି କହି ୱେଟ୍ କରୁଛି ଆପଣଙ୍କର ଆସାଇନମେଣ୍ଟ କ'ଣ ରହିଲା ନା ସାର୍, ଏଠି ପାଞ୍ଚଟା ଭର୍ବ ଲେଖା ହେଇଛି, ଆଉ ପାଞ୍ଚଟା ଭର୍ବ ଆପଣ ଏମିତି ଲେଖିବେ। ତାକୁ ମୁଁ ପାଞ୍ଚଟା ଭର୍ବ ଲେଖିଛି, ଆପଣ ଆଉ ମାନେ ପାଞ୍ଚଟା ପାଞ୍ଚଟା 10ଟା ହେଇଗଲା। 10ଟାର ସାର୍ କହିବେ, ଲେଖିବେ, ମତେ କମେଣ୍ଟ ସେକ୍ସନରେ ଲେଖିବେ। ଲେଖନ୍ତୁ, କିଛି ଭାବନ୍ତୁନି ସାର୍, ଲେଖିଲେ ଇମ୍ପ୍ରୁଭମେଣ୍ଟ ହବ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓଟା ନେଇକି ଆସିବି। Till that time,
the best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.